Hello to everyone, welcome to Odisha Job Alert. ତ ଆଜି ରହିଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଥିରେ କି ଓଡ଼ିଶାରେ ଆସିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଡିଟେଲ୍ ଆନାଲିସିସ୍ କରିବି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣେଇବି। ତ ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ୟାକୁ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡର କଥା ଯଦି ଦେଖାଯାଏ, both male and female apply କରିପାରିବେ। ତ ସାଲେରୀ କଥା ଯଦି କୁହାଯାଏ, 10,000ରୁ 32,000 ଆପଣଙ୍କର ରହିବ ସାଲେରୀ। ଜବ୍ ଲୋକେସନ୍ ରହିବ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତା ବିଷୟରେ ଡିସ୍କସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିଲେ ତ ନିଶ୍ଚିତ ଭାବରେ 10th ଯେଉଁମାନେ ପାସ୍ କରିଥିବେ, +2 ବା +3, ତ ସମାନ ସମସ୍ତଙ୍କ ପାଇଁ ଏ ଭ୍ୟାକେନ୍ସିଟା ରହିବ, ଯେଉଁଥିରେ କି ଆର୍ଟ୍ସ, ସାଇନ୍ସ, କମର୍ସ, ତ ସବୁ ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବଲ୍ ରହିବ। ଏବଂ ଭ୍ୟାକେନ୍ସି କଥା ଯଦି ଦେଖାଯାଏ, ପଞ୍ଚାୟତ ଅଫିସର ପାଇଁ ଆପଣଙ୍କର +2 ପାସ୍, ବ୍ଲକ୍ ଇନଚାର୍ଜ ପାଇଁ ଆପଣଙ୍କର +2 ପାସ୍, VLW ପାଇଁ ଆପଣଙ୍କର 10th pass ଏବଂ ବ୍ଲକ୍ ଅଫିସର ପାଇଁ +2 ପାସ୍ ଏବଂ ତହସିଲ ୱାର୍କର ପାଇଁ ଆପଣଙ୍କର +3 ପାସ୍ ରହିବ। ଏବଂ ତାପରେ ନେକ୍ସଟ ଆପଣଙ୍କର ରହିଛି, ତ ଏଜ୍ ଲିମିଟ୍ କଥା ଯଦି କୁହାଯାଏ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ରହିବ 18 ବର୍ଷ, ମ୍ୟାକ୍ସିମମ୍ ରହିବ 46 ବର୍ଷ। ତ ଯେଉଁପରି ଭାବରେ ଆପଣଙ୍କର ରୁହେ ଚାକିରିରେ, ଯେଉଁଭଳିଆ OBC ମାନଙ୍କର 3 ବର୍ଷ ରିଲାକ୍ସେସନ୍, SC ST ମାନଙ୍କର 5 ବର୍ଷ ରିଲାକ୍ସେସନ୍ ଏବଂ PWD ମାନଙ୍କର 10 ବର୍ଷ ରିଲାକ୍ସେସନ୍। ତ ନେକ୍ସଟ ରହିଛି ଆପଣଙ୍କର ସାଲେରୀ କଥା ଯଦି କୁହାଯାଏ, ପଞ୍ଚାୟତ ଅଫିସର ସାଲେରୀ ରହିବ 10,000ରୁ 22,600, ବ୍ଲକ୍ ଇନଚାର୍ଜର 10,000ରୁ 25,400, VLW 10,000ରୁ 21,400। ଏବଂ ନେକ୍ସଟ ଯଦି ଦେଖାଯାଏ, ବ୍ଲକ୍ ଅଫିସର ଯେଉଁମାନେ ରହିଛନ୍ତି ସାଲେରୀ 10,000ରୁ 22,500। ଆପ୍ଲିକେସନ୍ ଫି ଯଦି ଆପଣଙ୍କର କୁହାଯାଏ, କୌଣସି ଟଙ୍କାଟା ପଇସା ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ ମାଗଣା। ଫର୍ ଜେନେରାଲ OBC candidate ପାଇଁ ଫ୍ରି ଏବଂ SC ST candidate ପାଇଁ କୌଣସି କିଛି ବି ପଡ଼ିବ ନାହିଁ। ତ ଏବଂ ତା ଦେହରେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ମାର୍କ ବେସିସ୍ରେ ହେବ, କୌଣସି ଏକ୍ଜାମ୍ ହେବନି ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ କ'ଣ ରହିଛି ଡକୁମେଣ୍ଟ ଆପଣଙ୍କର ଦରକାର? ତ all educational certificate and marksheet, 10th certificate, 12th certificate ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଏବଂ ତା ସହିତ ଇମ୍ପୋର୍ଟାଣ୍ଟ ରହିବ ଫଟୋ ରହିବ ଆପଣଙ୍କର ଇମ୍ପୋର୍ଟାଣ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ୱାନ୍ ID proof, ଯେମିତିକି ଆପଣଙ୍କର ଆଧାର ହେଉ, ଭୋଟର ହେଉ, ପାନ୍ କାର୍ଡ଼ ହେଉ, ତାହା ମଧ୍ୟ ଦରକାର। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯଦି ଦେଖିବା, ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଆସିଯିବ 4000 ପ୍ଲସ୍। ସବୁ ଡିଷ୍ଟ୍ରିକ୍ଟରେ ରହିଛି। ଅନୁଗୁଳରେ 127, ବୌଦ୍ଧରେ 165, ବଲାଙ୍ଗୀରରେ 180 ଏବଂ ତା ସହିତ ବାଲେଶ୍ୱରରେ ଆପଣଙ୍କର 150, ବରଗଡ଼ରେ 136। ଏହିପରି ଭାବରେ ଆପଣ ଦେଖିପାରିବେ କେଉଁ ଡିଷ୍ଟ୍ରିକ୍ଟରେ କେମିତି କ'ଣ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ ଆପ୍ଲାଏ ରହିବ ଏବଂ ତା ସହିତ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଏଇଠୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଗ୍ରାମୀଣ ନିଯୁକ୍ତି। ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାମାନଙ୍କର ସରକାରୀ ସ୍ୱୀକୃତିପ୍ରାପ୍ତ ଏଗ୍ରିକଲଚର ପ୍ରୋଜେକ୍ଟରେ ଖାଲି ଥିବା ପଦବୀରେ କାର୍ଯ୍ୟ କରିବା ପାଇଁ ପୁରୁଷ ମହିଳା ଆବଶ୍ୟକ। ଡେଜିଗ୍ନେସନ୍ ହେଉଛି VLC, VLW, block officer, block in-charge. ଯୋଗ୍ୟତା ଆପଣଙ୍କର 10th, +3, age 18ରୁ ଉର୍ଦ୍ଧ୍ୱ। ସାଲେରୀ ହେଉଛି 10,000ରୁ 39,300। ଜିଲ୍ଲା ରହିବ ଆପଣଙ୍କର ସୁନ୍ଦରଗଡ଼, ରାୟଗଡ଼ା, କଳାହାଣ୍ଡି, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର ଏବଂ ସବୁ ଡିଷ୍ଟ୍ରିକ୍ଟର ଏଠି ରହିବ। ଏବଂ ତା ସହିତ କହି ରଖେ, ତ ଏଠି କହିଛି କ'ଣ, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ସାର୍ଟିଫିକେଟ୍ ଆପ୍ଲାଏ, ଆପଣଙ୍କର ଡକୁମେଣ୍ଟ କଥା ମୁଁ କହିଦେଲି। ତ ନିଶ୍ଚିତ ଭାବରେ ତାକୁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିକି ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଆଡ୍ରେସ୍ଟି ଭଲସେ ଦେଖିନିଅନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ଏଇ ନମ୍ବରରେ କଲ୍ କରିକି ପଚାରିପାରିବେ। ନମ୍ବରଟି ମନେ ରଖନ୍ତୁ, 7894424909 ନମ୍ବରରେ ଆପଣ କଲ୍ କରି ଡିଟେଲ୍ ଜାଣିପାରିବେ। ୟାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଜାନୁଆରୀ 15। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.